ମୁଁ ବ୍ରାହ୍ମଣ, ନାଟା ପରା ମୋର ବିଦ୍ୟାଧର ହୋତା। ହୋତା ପଣ୍ଡିତ କହିଲେ ରାଜ୍ୟର ସମସ୍ତେ ଜାଣନ୍ତି। କାହିଁକି ଜାଣନ୍ତି ଜାଣିଛ? କାହିଁକି ନା ମୁଁ ବିଦ୍ୟା ଗୋଷ୍ଠୀରେ ନିପୁଣ। ଧୀରେ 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 ଆସଇ ବ୍ରାହ୍ମଣ, ହାତେ ଛତା ପାଦେ ଜୋତା ଖାଇ ମିଠା ପାନ, ଧୀରେ ଆସଇ ବ୍ରାହ୍ମଣ। କପାଳରେ ମାରି ଚିତା, କନ୍ଦେ ନବଗୁଣ ପଇତା, ମୁଇଁ ବିଦ୍ୟାଧର ହୋତା। କାଁ କରବି ଆଜ୍ଞା, ମୋର ତ ଭାଗ୍ୟ ଖରାପ। ଦୁଇଟା ଅଛି ଆଜ୍ଞା, ହେଲେ ପିଲା ଗୋଟେ ନାଇଁ କି ପିଚକା ଗୋଟେ ନାହିଁ। ମୁଇଁ ବିଦ୍ୟାଧର ହୋତା, ଯୁଡ଼େ ମାଝି ହୋତା, ତୁଣ୍ଡେ ସୀତାରାମ ନାମ, ତୁଣ୍ଡେ ସୀତାରାମ ନାମ କରି ଉଚ୍ଚାରଣ, ଧୀରେ ଆସଇ ବ୍ରାହ୍ମଣ। ଘର ସମୟ ଏକୋଇଶିଆ, ବର କନ୍ୟା ଲଗ୍ନ ବିହା, ସେ ଦୁଇଟା ଟେନସନ ଆଜ୍ଞା। ଘରେ ମୁଇଁ ଠିଆ ଠିଆ କରିଦେସି ଖିଆ ପିଆ। ମାଛ ମାଂସ ଖାଇ ପଣେ, ମାଛ ମାଂସ ଖାଇ ଗୀତା ରାମାୟଣ, ଧୀରେ ଆସଇ ବ୍ରାହ୍ମଣ। ଓହୋ, ମୁଁ ଏ ବୁଢ଼ା ପଣ୍ଡିତ କଣ ଏପଟ ସେପଟ ଗପି ଚାଲିଛି। ସେ ମୋର ବଡ଼ ମାଇକିନାଟା ଏପଟରୁ ଆସି କହିଲା, ହଇ ହୋ, ଆମ ରାଜା ଘରେ ବହୁ ବର୍ଷ ଧରି ଅପୁତ୍ରିକ ଥିଲେ, ତହିଁକି ନାମକରଣ କରିବାକୁ ଗଲେ ଆମେ ମାଲାମାଲ ହୋଇଯିବା। ହଁ କହିଲି। ସେ ଶାଲି ସାନ ମାଇକିନାଟା ଏପଟରୁ ଆସି କହିଲା, ଏ ନିଅ ମୁଣା, ରାଜା ଘରେ ଯାଅ, ସେଥିରୁ ନାମକରଣ କରି ଆସିଲେ ଆମେ ପୁରା ମାଲାମାଲ ହେଇଯିବ। ହେଲେ ମୁଁ ଲୁଟିବି କାହାକୁ? ସେ ଶାଲି ଦି ଜଣ ତ ମୋତେ ଲୁଟି ନେଉଛନ୍ତି। ତାଙ୍କ କହିବା କଥା ସତ୍ୟ, ରାଜା ଘର କଥା ବିଳମ୍ବ କରିବା ମୋର ଉଚିତ ନୁହଁ। ତେବେ ଯାଏ।